ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ MBJ ବ୍ଲଗର ପ୍ରଭାତୀ। ସମୟ ହେଲାଣି ସନ୍ଧ୍ୟା। ସନ୍ଧ୍ୟା ଦେଇସାରିକି ମୁଁ ବାହାରିଛି। ପୂଜା ତ ଏଥର ପୁରା ବର୍ଷାରେ ଗଲା, ପୁରା ପ୍ରତ୍ୟେକ ଦିନ ବର୍ଷା। ତାପରେ ଆମ ଘରେ ବହୁତ ଗହଳି ଥିଲା, ଆଉ ଗହଳିରେ ବି ଆମେ ଯାଉ ସନ୍ଧ୍ୟାବେଳେ ଠାକୁର ଦର୍ଶନ କରିବାକୁ, କିନ୍ତୁ ଏଥର ଜମା ବି ଯାଇପାରିଲୁନି। ବହୁତ ବର୍ଷା, ଛୋଟ ଛୁଆ ଗୋଟେ ଥିଲା, ସେଥିପାଇଁ ଆମେ ଜମା ବି ଗଲୁନି, କାହିଁକିନା ବର୍ଷା ଯୋଗୁଁ ଦେହ ବି ଖରାପ ହେଇପାରେ। ମୋତେ ବି ଟିକେ ଥଣ୍ଡା ଥଣ୍ଡା ଟାଇପ୍ର ହେଇଯାଇଥିଲା, ମୁଁ ସେଥିପାଇଁ ଇଚ୍ଛା ହେଲାନି ମୋର। ଯେମାନେ ଆସିଲେ ବି ସେମାନେ ଇଚ୍ଛା କଲେନି ବର୍ଷା ଯୋଗୁଁ ଯିବା ପାଇଁ। ତ ଆଜି ମୁଁ ଯାଉଛି, ଚାଲନ୍ତୁ ଯିବା ମୋ ସାଙ୍ଗରେ। ମୁଁ କ'ଣ କ'ଣ ସବୁ କରୁଛି, କ'ଣ ଦେଖିପାରୁଛୁ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଆଉ ଡେରି କରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ ସବୁ ସାଉଣ୍ଡକୁ ଅଫ୍ କରିଦେଇଛି, କାହିଁକିନା କପିରାଇଟ୍ ଆସିଯିବ। ମୁଁ ଭଏସ୍ ଓଭର୍ ଦେଉଛୁ। ଦେଖନ୍ତୁ, ଆମର ଏଇଟା ଫାଷ୍ଟ ଡେକୋରେଟ୍। ଏଇଟା ଆମର ମାନେ ଗୋଟେ ଛକରେ ସେଠି ପୂଜା ହେଉଛି, ଆଉ ବହୁତ ସୁନ୍ଦର ସେ ଡେକୋରେଟ୍ କରାହେଇଥିଲା, ଆଉ ବହୁତ ସୁନ୍ଦର ସେ ଠାକୁର ମଧ୍ୟ ତିଆରି ହେଇଥିଲା। 3 ବର୍ଷ ହେଲା ହିଁ କୋଭିଡ଼ ଯୋଗୁଁ ହେଇପାରିନଥିଲା। ଏ ବର୍ଷ ବହୁତ ଧୁମଧାମରେ କରିଛନ୍ତି। ଆଉ ଏ ବର୍ଷ ବି 50 ବର୍ଷ ଆମର ମାନେ ଦୁର୍ଗା ପୂଜା ସରିଯାଉଛି, ସେଥିପାଇଁ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରୁଥିଲେ। ସେଥିପାଇଁ 5 ଦିନ ଆମର ଠାକୁର ରହିଥିଲେ। 5 ଦିନ ନୁହେଁ, 6 ଦିନ। ଦଶହରା ଦିନ ଠାକୁର ବୁଡ଼ା ଯିବା କଥା, କିନ୍ତୁ ଦଶହରା ଦିନ ନ ବୁଡ଼ା ଯାଇକି ଶୁକ୍ରବାର ଦିନ ବୁଡ଼ାଗଲା। ନା ବାପା ରହିଥିଲେ ବହୁତ ଦିନ ଯାଏ, ଆଉ ଭଜନ ସମାରୋହ ହେଉଥିଲା, ବହୁତ କିଛି ହେଉଥିଲା, କିନ୍ତୁ ଆମେ ତ ଯାଇପାରିନଥିଲୁ, ଦେଖିପାରିନଥିଲୁ। ଯାହା ଯେତିକ ମୁଁ ଆପଣଙ୍କୁ ଯାଇକି ଦେଖେଇଛି, ଆପଣମାନେ ବାସ୍ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ଏଠି ଆମର ଗୋଟେ ଛକ। ଏଇଟା ଭାଇନା ଆମର ଭିଡ଼ିଓ ସୁଟ୍ କରିଥିଲେ, ମୁଁ ଯାହା ରହୁଥିଲି। ଏମିତି ବହୁତ ସୁନ୍ଦର ସେ ଡେକୋରେଟ୍ କରିଥିଲେ। ଦେଖନ୍ତୁ, ବହୁତ ସୁନ୍ଦର ସେ ଡେକୋରେଟ୍ କରିଛନ୍ତି। ଦେଖନ୍ତୁ, ଆଜି ମାର୍କେଟ ଫାଙ୍କା ଥିଲା, କାହିଁକିନା ଆଜି ରାବଣ ପୋଡ଼ା ହେଉଥିଲା, ତ ସେଠି ସବୁ ଲୋକ ପଳେଇଥିଲେ, ସେଥିପାଇଁ ମାର୍କେଟ ପୁରା ଫାଙ୍କା ଥିଲା। ଆମେ ବଢ଼ିଆ ସେ ଠାକୁର ଦର୍ଶନ କରିକି ଆସିପାରିଥିଲୁ। ବହୁତ ଫାଙ୍କା ଥିଲା, ଆଉ ଗାଡ଼ି ମଧ୍ୟ ଭିତରକୁ ଆମେ ପଶେଇ ନେଇଥିଲୁ। ମାନେ ରେଷ୍ଟ୍ରିକ୍ସନ୍ ସେମିତି ନଥିଲା। ପୋଲିସ ମାନେ ଥିଲେ ଯେ ହେଲେ ଫାଙ୍କା ଯୋଗୁଁ ସେମାନେ କିଛି ଆମକୁ କହିନଥିଲେ। ଦେଖନ୍ତୁ, ଆଉ ଡେକୋରେଟ୍ ବହୁତ ସୁନ୍ଦର ସା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଡେକୋରେଟ୍ ସବୁ, ମାନେ ବଜାର ସାରା ପୁରା ଡେକୋରେଟ୍ ହେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ବଙ୍ଗଳା ଛକ। ଏଇଟା କେତେ ସୁନ୍ଦର ମାନେ ତିଆରି ହେଇଛି, ମାନେ ଯେଉଁ ମନ୍ଦିର ଟାଇପ୍ର ଏଇଟା ତିଆରି ଡେକୋରେଟ୍ କରାହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ସେ ଡେକୋରେଟ୍ କରାହେଇଛି। ତାପରେ ଏଠି ମୁଁ ସୁଟ୍ କରୁଥିଲି, ଭାଇନା ଯାଉଥିଲେ। ଦେଖନ୍ତୁ, ଏଠି କେତେ ସୁନ୍ଦର ମୂର୍ତ୍ତି ହେଇଛି। ମୂର୍ତ୍ତି ଏକ ବହୁତ ବଢ଼ିଆ ହେଇଛି। ଆଉ ଯାତ୍ରା ପାର୍ଟି ଆମର ଏଠି ପଡ଼ିଛି, 4ଟା ପାର୍ଟି ପ୍ରାୟ ପଡ଼ିଛି। ଗୋଟେ ବାଣେଶ୍ୱରୀ, ଆଉ ତ 3ଟା ପାର୍ଟି ମୁଁ ଜାଣିନି। ବାଣେଶ୍ୱରୀର ପ୍ରଜ୍ଞା କମେଡ଼ିଆନ୍, ଆଉ ଜଣେ ତାଙ୍କ ସାଙ୍ଗରେ ଯେ କାମ କରନ୍ତି ସେ କମେଡ଼ିଆନ୍, ତାଙ୍କ ନାଁ ଗୋଟେ କ'ଣ, ସେ ବି ଆସିଛନ୍ତି। ଆଉ ଯାତ୍ରା ବହୁତ ବଢ଼ିଆ ହେଉଛି, ସମସ୍ତେ କହୁଛନ୍ତି। ମୁଁ ତ ଯାଏନି ଯାତ୍ରା ଦେଖିବାକୁ, କିନ୍ତୁ ବହୁତ ବଢ଼ିଆ ସେ ଯାତ୍ରା ମାନେ ସେମାନେ କରୁଛନ୍ତି। ଦେଖନ୍ତୁ, ଆମେ ଗାଡ଼ିରେ ଯାଇଥିଲୁ, ବହୁତ ଶୀଘ୍ର ପଳେଇ ଆସିଲୁ। ମାନେ 6:30 ବେଳେ ଗଲୁ, 7:30 ସୁଦ୍ଧା ଆମେ ଘରକୁ ପଳେଇ ଆସିଲୁ। ପୁରା ଦେଖନ୍ତୁ, ମାର୍କେଟ ପୁରା ଫାଙ୍କା, କାହିଁକିନା ରାବଣ ପୋଡ଼ା ହେଉଛି। ଆମର କଲେଜର ପଡ଼ିଆରେ ରାବଣ ପୋଡ଼ା ହୁଏ। ସେଠି ବହୁତ ଲୋକ ମାନେ ଥାଆନ୍ତି, ସେଠି ଦେଖିବାକୁ ଯାଆନ୍ତି, ଆଉ ଭଲସେ ସୁନ୍ଦର ସେ ରାବଣ ପୋଡ଼ା ହୁଏ। ସେଠି ପ୍ରାୟ ସବୁ ଲୋକ ଥିଲେ, ସେଥିପାଇଁ ପୁରା ମାର୍କେଟଟା ଆଜି ପୁରା ଫାଙ୍କା। ଦେଖନ୍ତୁ, ପୁରା ଫାଙ୍କା। ତାପରେ ପୁଣି ବ୍ୟାକ୍ କଲୁ, ମାନେ ବ୍ୟାକ୍ କରିକି ପୁଣି ଗଲୁ ଆମର ବସଷ୍ଟାଣ୍ଡ ଯେଉଁଠି ଅଛି, ମାନେ ବସଷ୍ଟାଣ୍ଡ ପାଖରେ ଗୋଟେ ମେଢ଼ ତିଆରି ହୁଏ। ସେଠି ବି ବହୁତ ସୁନ୍ଦର ସେ ମେଢ଼ ତିଆରି ହେଇଛି, ଆପଣ ଯାଇ ଦେଖନ୍ତୁ। ଦେଖନ୍ତୁ, ଆମର ବସଷ୍ଟାଣ୍ଡ ପାଖର ମେଢ଼ଟା କେତେ ସୁନ୍ଦର ତିଆରି ହେଇଛି। ବହୁତ ସୁନ୍ଦର ତିଆରି ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗିଲା। ଏ ବର୍ଷ ସବୁଠୁ ମୋତେ ଲାଗୁଛି ବହୁତ ସୁନ୍ଦର ସୁନ୍ଦର ସବୁ ଜାଗାରେ ବହୁତ ସୁନ୍ଦର ସୁନ୍ଦର ମାନେ ମେଢ଼ ତିଆରି ହେଇଛି। ତାର ମନ୍ଦିର ଟାଇପ୍ର, ପୁରା ମନ୍ଦିର ଟାଇପ୍ର, ତାଜମହଲ ଟାଇପ୍ର ଦେଖନ୍ତୁ ତିଆରି ହେଇଛି। ଦେଖନ୍ତୁ କେତେ ସୁନ୍ଦର ତିଆରି ହେଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ବସଷ୍ଟାଣ୍ଡ। ର ଠାକୁର ଦେଖି ସାରିଲା ପରେ ଆମେ ପଳେଇ ଆସିଥିଲୁ ମୀନା ବଜାର। ଆଉ ମୀନା ବଜାରରେ ମାନେ ବହୁତ କାଦୁଅ ହେଇଥିଲା, ସେଠି ଆମେ ପଶିଲୁନି, ଖାଲି ଟିକେ ବାହାରୁ ବାହାରୁ ମୁଁ ଖାଲି ଟିକେ ଭିଡ଼ିଓଟା ସୁଟ୍ କରିକି ପଳେଇ ଆସିଥିଲି। ଦେଖନ୍ତୁ, ଏଇଟା ହେଉଛି ମୀନା ବଜାର। ଟିକେ ମୁଁ ଆପଣଙ୍କୁ ଭିଡ଼ିଓଟା ସୁଟ୍ କରିକି ଯାଇଥିଲି ଯେତେବେଳେ ଦେଖେଇ ଦେଇଥିଲି, ବହୁତ କାଦୁଅ, ସେଠି ପଶି ହେଉନଥିଲା। ଆଉ ସେଥିପାଇଁ ମୁଁ କହିଲି ନା ନା, ଯିବାନି। ଦେଖନ୍ତୁ, ସେଟା ଦେଖେଇଯିବି, ବହୁତ କାଦୁଅ ଆଉ ବହୁତ ମୀନା ବଜାର ବସିଛି। କେବେ ମୁଁ ଗୋଟେ ଗଲେ ଆପଣଙ୍କୁ ଦେଖେଇବି। ମୋର ଜିନିଷ ଆଣିବାର ଅଛି, ବହୁତ ଜିନିଷ। ମୁଁ କେବେ ଗୋଟେ ଗଲେ ଆପଣଙ୍କୁ ନିହାତି ରୂପେ ସେୟାର କରିବି। ଦେଖନ୍ତୁ, ଯାହା ଖାଲି ବାହାରେ ବାହାରେ ମୁଁ ଛିଡ଼ା ହେଇକି ଟିକେ ସୁଟ୍ କରିଦେଇଥିଲି। ଦେଖନ୍ତୁ, ତାପରେ ସେଇ ଟାଇମ୍ର ଗଲା ଆମର ଟ୍ରେନ୍ଟା। ଟ୍ରେନ୍ ଟାଇମ୍ ଥିଲା 7:30 ବେଳେ, 7:30ରୁ 7:45 ଭିତରେ। ଆମେ ସେଠି ଟିକେ ଅଟକି ଗଲୁ, ତାପରେ ପୁଣି ବ୍ୟାକ୍ କଲୁ ଆମେ ଏଇଠିକୁ। ଏଇଟା ହେଉଛି ହନୁମାନ ମନ୍ଦିର। ଏଠି ଆମେ ଫାଷ୍ଟ ପୂଜା କରିତେ, ଅଷ୍ଟମୀ ପୂଜା କରିତେ ଯାଇଥିଲୁ ଯେ ଏଇ ମନ୍ଦିରକୁ। ଲାଷ୍ଟରେ ଏଇ ମନ୍ଦିରକୁ ଯାଇକି ସେଠି ଶିବ ମନ୍ଦିର ଅଛନ୍ତି, ହନୁମାନ, ସେଠି ସବୁ ଠାକୁରଙ୍କୁ ଦେବାଦେବୀ ଅଛନ୍ତି। ସେଠି ଆମର ପୂଜା ହୁଏ, ସେଠି ଗଲୁ। ତାପରେ ଭାଇନା ଆସିକି ମୋ ପାଇଁ ନେଲେ ପ୍ରସାଦ, ମାନେ ଏଇଟା ଜଗନ୍ନାଥ ପ୍ରସାଦ। ମୁଁ ଆଜି ଦିନରେ ରୋଷେଇ କରିନଥିଲି, ମାନେ ଦହି ପଖାଳ କାଲି ଥିଲା, ଫ୍ରିଜରେ ଥିଲା, ତାକୁ ମୁଁ ସକାଳେ ଖାଇ ଦେଇଥିଲି। ଆଉ କିଛି ବି ରୋଷେଇ କରିନଥିଲି। ମୁଁ ଭାଇନାଙ୍କୁ କହିଲି, ଭାଇନା ନେଇ ଆସ, ଭାଇନା ନେଇ ଆସ ମୋ ନାଗି ପ୍ରସାଦ, ମୁଁ ଆଜି ପ୍ରସାଦ ଖାଇଦେବି। ସେ ମୋତେ ଡାଲମା ଭାତ ମୋ ପାଇଁ ନେଇ ଆସିଲେ, ବାସ୍ ମୁଁ ଖାଇ ଦେଇଥିଲି। ଦେଖନ୍ତୁ, ସେ ପ୍ରସାଦ ହେଇ ଜଗନ୍ନାଥ ପ୍ରସାଦ। ଏଇଟା ହେଉଛି ଆମ ଘର ପାଖରେ ଦିଆହେଉଛି, ମାନେ ପ୍ରତ୍ୟେକ ଗୁରୁବାର ଦିନ 7ଟା, 6:30ରୁ 7ଟା ଭିତରେ ଦିଆଯାଏ। ଆଉ ଏଇଠି ଆମ ଘର ପାଖରେ ଗୋଟେ ଦିଆହେଉଛି, ଆଉ ବଜାର ସାରାର 4-5 ଜାଗାର ଏଇ ଜଗନ୍ନାଥ ପ୍ରସାଦ ପ୍ରତ୍ୟେକ ଗୁରୁବାର ଦିନ ଦିଅନ୍ତି। ବଜାର ସାରା ଲୋକ ଯିଏ ଖାଇବାକୁ ଚାହିଁବେ, ସେମାନେ ଖାଇପାରିବେ। ଦେଖନ୍ତୁ, ଆଉ ସେ ପ୍ରସାଦଟା ବହୁତ ବଢ଼ିଆ ଲାଗେ। ଖାଲି ଡାଲମା ଭାତ ଦିଅନ୍ତି, ସେ ଡାଲମା ଭାତ ବି ଆରାମସେ ଆପଣମାନେ ଖାଇପାରିବେ। ବଢ଼ିଆ ଲାଗେ। ଗୋଟେ ତାର ଗୋଟେ ଅଛି ଗୋଟେ ଠାକୁରଙ୍କ ପ୍ରସାଦ, ସେଥିପାଇଁ ଆରାମସେ ଖାଇବେ। ଘର କଲେ ଖାଇବେନି, କିନ୍ତୁ ମାନେ ସେଇ ପ୍ରସାଦଟା ଆରାମସେ ମୁଁ ଖାଇପାରିଥିଲି। ଆଜି ବଜାର ଫାଙ୍କା, କାହିଁକିନା ରାବଣ ପୋଡ଼ି ଆମର ହୁଏ କଲେଜ ପଡ଼ିଆର, ସେଠି ସବୁ ଲୋକ ସେଇଠି ପଳେଇଛନ୍ତି। ବଜାର ଫାଙ୍କା ପୁରା। ଭଲସେ ଆମେ ଠାକୁର ଦର୍ଶନ କରିକି ଆସିଲୁ। ଆମର ତ 5 ଜାଗା ମେଢ଼ ହୁଏ, ମୁଁ ଗୋଟେ ଜାଗାର ଯାଇନାହିଁ, ଆଉ 4 ଜାଗା ଯାଇଛି। ସେଇଟା ମୁଁ ଆପଣଙ୍କୁ ସେୟାର କରିଛି, ଆପଣମାନେ ଦେଖିଦେବେ। ଆଉ ପୁରା ଫାଙ୍କା ଫାଙ୍କାରେ ଆସିଲୁ। ଆଉ ଯେ ମୀନା ବଜାର ବସି ଯେଉଁଠି, ସେଠି ବହୁତ କାଦୁଅ। ଆମେ ଖାଲି ଟିକେ ଯାଇଥିଲେ, ତା ଭିତରକୁ ପଶି ପାରିଲାନି, ବହୁତ କାଦୁଅ। 4-5 ଦିନ ହେଲା ବର୍ଷା ହେଇଛି, ସେଥିପାଇଁ ବହୁତ କାଦୁଅ। ସେଠୁ ଆମେ ପଳେଇ ଆସିଲୁ। ଆଉ କେଉଁଦିନ ଶୁଖିଲା ପାଗ ହେଲେ ଯିବୁ। ଏମିତି ଆଜି ଆମର ଠାକୁର ଦର୍ଶନ ହେଲା। ଆପଣଙ୍କର କେମିତି ସବୁ ଦୁର୍ଗା ପୂଜା ପାଳନ କଲେ, କ'ଣ କଲେ, ମୋତେ ନିହାତି କମେଣ୍ଟ କରି କହିବେ। ଆଜି ତାହେଲେ ଆମେ ଏଇଠି ଭିଡ଼ିଓଟି ଏଣ୍ଡ କରିବା। ମୁଁ କେବଳ ଠାକୁର ଦର୍ଶନ ଭିଡ଼ିଓଟା ଦେବି, ଆଉ ଏକ୍ସଟ୍ରା କିଛି ଦେବିନି। 4-5 ମିନିଟ୍ର ଭିଡ଼ିଓଟା ମାତ୍ର।